ମୁଁ ଡକ୍ଟର ମନୁଏତ ରଥ ଆପଣମାନଙ୍କୁ ମୋର ମୋଟିଭେସନାଲ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆମେ ଜନ୍ମଲାଭ କରିଛୁ ଏବଂ ମୃତ୍ୟୁବରଣ କରିବୁ, ଏହା ତ ପ୍ରକୃତି ନିୟମ। ଏହି ନିୟମକୁ ତ ମାନି ଚଳିବା ପାଇଁ ପଡ଼ିବ। ବାକି ରହିଲା ମଝି ପିରିୟଡ଼ କଥା। ଏହି ସମୟଟା ବହୁତ କ୍ରିଟିକାଲ୍। ଆମେ ଯଦି ଭଲ ରାସ୍ତାରେ ନ ଯିବା, ତାହେଲେ ପଥହରା ହୋଇଯିବା। ତେଣୁ ସବୁବେଳେ ନିଜକୁ ନିଜ ଉପରେ ବିଶ୍ୱାସ ରଖିବାକୁ ହେବ, କାହିଁକିନା ନିଜର ଆତ୍ମାଠାରୁ କେହି ବଡ଼ ଗୁରୁ ନାହାନ୍ତି। ଏହି ପ୍ରସଙ୍ଗରେ ସ୍ୱାମୀ ବିବେକାନନ୍ଦ କହିଛନ୍ତି, "You have to grow from the inside out. None can teach you, none can make you spiritual. There is no other teacher but your own self." ଯଦି କେବେ ତୁମର କୌଣସି କଥାରେ ଦ୍ୱନ୍ଦ୍ୱ ଉପୁଜେ, କ'ଣ କରିବି, କ'ଣ ନ କରିବି କହିଲେ ଦେଖି, କାହା ଭିତରେ ଦ୍ୱନ୍ଦ୍ୱ ଉପୁଜିବ? ହାର୍ଟ ଓ ବ୍ରେନ୍ ଭିତରେ। ତାହେଲେ ତୁମେ ତୁମର ହାର୍ଟକୁ ସବୁବେଳେ ଅନୁସରଣ କରିବ ଆଉ ହାର୍ଟକୁ ହିଁ ବା ହୃଦୟକୁ ହିଁ ସବୁବେଳେ ପ୍ରାଧାନ୍ୟତା ଦେବ, କାରଣ ହୃଦୟ କେବେ ଆମକୁ ଖରାପ ହେବାକୁ ଦେବନି। ସ୍ୱାମୀ ବିବେକାନନ୍ଦ ଏହି ପ୍ରସଙ୍ଗରେ କହିଛନ୍ତି, "In a conflict between the heart and the brain, follow your heart." ଆଉ ସବୁବେଳେ ଜୀବନ ରାସ୍ତାରେ ଚାଲୁ ଚାଲୁ ଅନେକ ପ୍ରତିବନ୍ଧକ ଆସିବ। ଆସିଲେ କ'ଣ କରିବେ? କେତେ ଖରାପ ଲୋକ ଆସିବେ, କେହି କେହି ପ୍ରଶଂସା କରିବେ, ଆଉ କେହି ତୁମର କ୍ଷତି ପହଞ୍ଚାଇବା ପାଇଁ କେବେ ପଛକୁ ଯିବେ ନାହିଁ। ଉନ୍ନତି ଦେଖିପାରିବେ ନାହିଁ ବା ସେମାନେ ମଧ୍ୟ ସହିପାରିବେ ନାହିଁ। ତୁମକୁ ଦୁର୍ବଳ କରିବାକୁ ବହୁତ କଥା କହିବେ। ତାହେଲେ ଆପଣମାନେ ସେହି ସମୟରେ ସେହି ଲୋକଙ୍କ ପ୍ରତି କିପରି ବ୍ୟବହାର କରିବେ, ତାହା ମଧ୍ୟ ସ୍ୱାମୀ ବିବେକାନନ୍ଦ କହିଛନ୍ତି। ତାହା କ'ଣ କହିଛନ୍ତି ଦେଖିବା। "Anything that makes you weak physically, intellectually, spiritually, reject as a poison." ତାକୁ କ'ଣ କରିବ ବା ସେହି ଲୋକମାନଙ୍କୁ ପଏଜନ୍ ବା ବିଷ ଭଳି ସବୁବେଳେ ପରିତ୍ୟାଗ କରିବ। ବିଷ ଯେଭଳି ଭାବରେ ଆମର କ୍ଷତି ପହଞ୍ଚାଏ, ଆମେ ତାକୁ କେବେ ଜାଣିଶୁଣି କେବେ ଗ୍ରହଣ କରୁନା, ସେଇଭଳି ଭାବରେ ସେଇ ଲୋକମାନଙ୍କୁ ଆପଣମାନେ ସବୁବେଳେ ବିଷ ଭଳି ତ୍ୟାଗ କରିବେ। ଆଉ ଆମେ ଯଦି ସକ୍ସେସ୍ ପାଇବା, କିପରି ପାଇବା, ତାହା ମଧ୍ୟ ସ୍ୱାମୀ ବିବେକାନନ୍ଦ କହିଛନ୍ତି। ଆସ ଜାଣିବା କ'ଣ ସେ କହିଛନ୍ତି। "Take up one idea, make that one idea your life. Think of it, dream of it. Let the brain, muscles, nerves, every part of your body be full of that idea and just leave every other idea alone. This is the way to success." ଏହିପରି ଆମେ ଆମ ଜୀବନରେ ସକ୍ସେସ୍ ପାଇପାରିବା। ଆହୁରି ମଧ୍ୟ ଡକ୍ଟର APJ Abdul Kalam ଏହି ସକ୍ସେସ୍ ପ୍ରସଙ୍ଗରେ କହିଛନ୍ତି। କ'ଣ କହିଛନ୍ତି? "Confidence and hard work is the best medicine to kill the disease called failure. It will make you a successful person." ଯଦି ତୁମର ନିଜ ଉପରେ ବିଶ୍ୱାସ ଥିବ, କାହା ଉପରେ ବିଶ୍ୱାସ ଥିବ? ନିଜ ଉପରେ। ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବା ଉଚିତ ଆଉ କଠିନ ପରିଶ୍ରମ କରୁଥିବ, ତେବେ ଏଇଟା ହେଉଛି ବେଷ୍ଟ ମେଡ଼ିସିନ। କାହା ପାଇଁ? ଫେଲିୟର ରୂପକ ରୋଗକୁ ମାରିବା ପାଇଁ। ହାର୍ଡ଼ୱାର୍କ ଓ କନଫିଡେନ୍ସ ତୁମକୁ ଜଣେ ସକ୍ସେସଫୁଲ୍ ପର୍ସନ୍ ରୂପରେ ଗଢ଼ି ତୋଳିପାରିବ। ଶେଷରେ ମୋର କହିବା କଥା ହେଉଛି, ସବୁ ପ୍ରକାର ଶକ୍ତି ତୁମରି ଭିତରେ ବିଦ୍ୟମାନ। ତୁମେ ସବୁକିଛି କରିପାରିବ। ଏଥିପାଇଁ ତୁମକୁ ନିଜ ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ। All power is within you. You can do anything and everything. Just believe. ଏହି କଥାକୁ ମଧ୍ୟ ସ୍ୱାମୀ ବିବେକାନନ୍ଦ କହିଛନ୍ତି। ଏହି ବିଶ୍ୱାସ ବିଷୟରେ ଗୋଟେ କଥା ରହିଛି ରାମାୟଣରେ। ତାହା ହେଉଛି, ରାମାୟଣରେ ରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ସେତେବେଳେ ରାବଣ ସୀତାଙ୍କୁ ଅପହରଣ କରିନେଲେ। ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସୁଗ୍ରୀବ ତଥା ହନୁମାନ ପ୍ରଭୃତିଙ୍କର ସାହାଯ୍ୟ ସ୍ୱୟଂ ଭଗବାନ ରାମଚନ୍ଦ୍ରଙ୍କୁ ନେବାକୁ ପଡ଼ିଲା। ଦଶ ଦିଗକୁ ସେନାବାହିନୀଙ୍କୁ ପଠାଗଲା। ହନୁମାନ ଓ ଜାମ୍ବବାନ ଦକ୍ଷିଣ ଦିଗକୁ ଗଲେ। ସେମାନେ ଯାଇ ଦେଖିଲେ ଲଙ୍କାପୁରୀ ବହୁତ ଦୂରରେ ରହିଛି। ଏଥିପାଇଁ ବିଶାଳ ସମୁଦ୍ର ହେଉଛି ଅନ୍ତରାୟ। ଏହାକୁ କିପରି ପାରି ହେବାକୁ ପଡ଼ିବ? ଏହା ଭାବି ହନୁମାନ ନିରୁତ୍ସାହିତ ହୋଇଗଲେ। ତାଙ୍କର ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ ଆସିଲା ନାହିଁ। ଏହା ଜାଣିପାରି ଜାମ୍ବବାନ ତାଙ୍କୁ ତାଙ୍କର ପିଲାଦିନର କଥା ସବୁ ମନେ ପକାଇଲେ। କହିଲେ, ହେ ବୀର ହନୁମାନ, ତୁମେ ପରା ସର୍ବଶକ୍ତିମାନ। ତୁମେ ଏକାକୀ ହିଁ ଦେବତାମାନଙ୍କୁ ପରାସ୍ତ କରିଥିଲ। ଏହିପରି ବିଭିନ୍ନ ପ୍ରକାର ଉତ୍ସାହଜନକ କଥା ସବୁ କହିଲେ। ଜାମ୍ବବାନ ହନୁମାନଙ୍କୁ ଶୁଣାଇବା ପରେ ବା ଏହିସବୁ କଥା କହିବା ପରେ ହନୁମାନଙ୍କର ନିଜ ଉପରେ ବିଶ୍ୱାସ ଆସିଲା। ସେ ସମୁଦ୍ର ଲଙ୍ଘନ କରି ଲଙ୍କାପୁରୀରେ ପହଞ୍ଚି ସୀତାଙ୍କୁ ଠାବ କରିଥିଲେ। ତେଣୁ ମୋର କହିବା କଥା ଏହା ଯେ ଆମ ଭିତରେ ସବୁକିଛି ରହିଛି, କିନ୍ତୁ ଆମେ କସ୍ତୁରୀ ମୃଗ ପରି ଆମର ଚାରିପାଖରେ ଘୁରି ବୁଲୁଛୁ ସିନା, ନିଜର ଗୁଣ ବିଷୟରେ ଜାଣିପାରୁନୁ। ତେଣୁ ନିଜକୁ ଜାଗ୍ରତ କଲେ ବା ସବୁକିଛି ଆମେ ପ୍ରାପ୍ତ କରିପାରିବା। କିଛି ଆମ ପାଇଁ ଅସାଧ୍ୟ ବୋଲି ଜିନିଷ ନାହିଁ ବା ଅସମ୍ଭବ ବୋଲି କିଛି ଜିନିଷ ନାହିଁ। ତେଣୁ ଯଦି ଆପଣମାନଙ୍କୁ ଏଇ କଥାଟି ଭଲ ଲାଗିଲା ବା ମୋର ମୋଟିଭେସନାଲ୍ କଥା କିପରି ଆପଣମାନଙ୍କୁ ଲାଗିଲା, ତାହା ଜାଣିବା ପାଇଁ ଆପଣମାନେ ମୋର ବା ମୋ ଚ୍ୟାନେଲରେ କମେଣ୍ଟ କରି ପଠାଇବେ ଏବଂ ନୂଆ କିଛି ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ନିଜ ଲୋକକୁ କେବେ ସେୟାର କରିବା ପାଇଁ ଭୁଲିବେ ନାହିଁ। ପୁଣି ନୂଆ ନୂଆ କଥା ନେଇ ପୁଣି ମୁଁ ଆସିବି। Thank you.